ନାଇଁ ଦାଣ୍ଡ ଦାନା।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଟାଇମ୍ ହେଇଛି 11:47। ଆଉ ସକାଳ କାମ ସବୁ ସରିଗଲାଣି। ଆଉ ମୁଁ ଯାଉଛି ଏବେ ରୋଷେଇ କରିବାକୁ। ଭାତ ଆମର ମମି ବସେଇଛନ୍ତି। ମମି ଆଜି ଜଗେଇଛନ୍ତି, ଜାଳ ଟିକେ ସର୍ଟେଜ୍ ଅଛି ତ ମମି ଜଗିକି ଚୁଲିକି ଜାଳୁଛନ୍ତି। ଆଉ ମୁଁ ଅଧା ଅଧି କାମ ସରିଦେଇଛି ରୋଷେଇର। ତ ମୁଁ ଯାଉଛି ଏବେ ମାନେ ପରିବା ଫରିବା ସବୁ କଟାକଟି କରିଦେଇଛି। ଆଜି ପନିର ତରକାରୀ କରିବି। ଆଳୁ ଆଉ ଯାହା ମସଲା ମସଲି ଥିଲା ତାକୁ ସବୁ କଟାକଟି କରିଦେଇଛି। ତ ଚାଲନ୍ତୁ ଯିବା ତରକାରୀ କରିବା। ପ୍ରବଳ ଗରମ ହେଉଛି, ଦେଖନ୍ତୁ କେତେ ଜୋରେ ଝାଳ ବାହାରୁଛି। ଆପଣଙ୍କର ସେଠି ଗରମ ହେଉଛି ନା ନାହିଁ? ବର୍ଷା ହେଲା ପରେ ଜୋରେ ଟିକେ ଗରମ ଲାଗୁଛି। ଆଉ ପାଗ ପୁରା କୋହଲା କରିଛି, କିନ୍ତୁ ପୁରା ଗରମ ଜୋରେ ହେଉଛି। ଚାଲନ୍ତୁ ଯିବା, ରୋଷେଇଟା ଆରମ୍ଭ କରିଦିଏ। ରୋଷେଇ ଆଜି ଆମର ପନିର ଝୋଳ ହେବ କହିଦେଇଛନ୍ତି। ପନିରଟା ମାନେ ଆଜି ଆଉ ଡାଲି କରିବାର ନାହିଁ, ମାନେ ଝୋଳ ଗୋଳେଇକି ଖାଇବେ। ତ ସେଇ ହିସାବରେ ମୁଁ ଭାବୁଥିଲି ପନିର ମାନେ କରିଥାନ୍ତି କଷା ଟାଇପ୍ର, ଆଳୁ ଆଉ ପନିର, ଆଉ କିନ୍ତୁ ଡାଲି କରିଥାନ୍ତି, କିନ୍ତୁ ସେ ମନା କଲେ। ତ ଆଜି ପନିର ଝୋଳ ହେବ, ପୁରା ମାନେ ଲିକ୍ୱିଡ଼ ରହିବ। ତ ଚାଲନ୍ତୁ ଯିବା, ମୁଁ ରୋଷେଇ କରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଠି ମୁଁ ମସଲା ମସଲି ସବୁ ରେଡ଼ି କରିଦେଇଛି ପନିର ତରକାରୀ କରିବା ପାଇଁ। ଏଠି ଟମାଟୋ, ରସୁଣ, ଅଦା, ପିଆଜ କରିଦେଇଛି। ତାପରେ ଆଉ ଅଳ୍ପ ପିଆଜ, ମାନେ 2ଟା ପିଆଜ କାଟିକି ରଖିଛି, ଆଉ 2ଟା ପିଆଜ ମାନେ ବାଟିବା ପାଇଁ ନେଉଛି। ତ ସବୁ ମସଲାକୁ ନେଇ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ଟିକେ ଜିରା ବି ଦେଇଛି, ଜିରା ବି ୟୁଜ୍ କରିଛି। ଆଜି କୌଣସି ପ୍ରକାର ବାହାର ମସଲା ମୁଁ ୟୁଜ୍ କରିନି, ତ ସେଥିପାଇଁ ମୁଁ ଜିରା ବି ୟୁଜ୍ କରିଛି। ଆଉ ଆଜି ଗ୍ରାଇଣ୍ଡିଙ୍ଗ କଲାବେଳେ ପୁରା ମାନେ ଗ୍ରାଇଣ୍ଡରଟା ମାନେ ଟିକେ ପାଣି ଟିକେ ଅଧିକା ହେଇଗଲା, ଏତେ ଜୋରେ ମାନେ ବ୍ଲେଣ୍ଡର ଜାର୍ ପୁରା ଖୋଲିଗଲା। ମାନେ ହାତ ପକେଇଥିଲି, ତଥାପି ସେ ଏତେ ଜୋରେ ଖୋଲିଗଲା, ଚାରିଆଡ଼େ ପୁରା ଅସନା ହେଇଗଲା। ମମି ମୋତେ ପାଟି କଲେ, ଆଉ ମମି ସବୁ ଲୁଗାପଟା ଗ୍ରାଇଣ୍ଡର ଫାଇଣ୍ଡର ସବୁ ପୋଛା କଲେ। ମାନେ ମୁଁ ଯେଉଁଠି ମାନେ ଦେଖିଥିବେ, ମୁଁ ସେ ଘର ଭିତରେ ସବୁବେଳେ ଗ୍ରାଇଣ୍ଡିଙ୍ଗ କରେ, ତ ସେଇଠି କିନା ଲୁଗାପଟା ସବୁ ଥୁଆ ହେଇଛି, ତ ସେଇଠି ସବୁ ଛିଟକିଗଲା। ତାପରେ ଏବେ ମୁଁ ପନିରକୁ ବି କାଟି ନେଇଛି। ତାପରେ ଫାଷ୍ଟ ମୁଁ ଏବେ ଆଳୁକୁ ଟିକେ ଭାଜି ନେବି। ଆଉ ଏବେ ଦେଖନ୍ତୁ, ମୋର ଆଳୁ ପୁରା ଭଲସେ ଭାଜି ହେଇଛି। ତାପରେ ମୁଁ ଏଇଠି ପନିରକୁ ଟିକେ ଭାଜି ଦେଉଛି। ଆଉ ପନିର ଭାଜିବା ପାଇଁ ମୁଁ ଆଜି ସୋରିଷ ତେଲ ନେଇଛି। ଆଗ ଫାଷ୍ଟ ରିଫାଇନ୍ ତେଲ ୟୁଜ୍ କରିଥିଲି, ତାପରେ ମୁଁ ସୋରିଷ ତେଲ ୟୁଜ୍ କଲି, କାରଣ ତେଲ ମୋର ଟିକେ ସର୍ଟେଜ୍ ପଡ଼ିଲା, ମାନେ ରିଫାଇନ୍ ତେଲ ସରିଗଲା। ତାପରେ ମୁଁ ସୋରିଷ ତେଲ କଲି। ସୋରିଷ ତେଲ କିନ୍ତୁ ପନିର ଭାଜିଲା ବେଳକୁ ବଢ଼ିଆ ହେଲା, ମାନେ ଫଟାଫଟ ଉଠିଗଲା, ବେଶୀ ଆଉ ତଳେ ଲାଗିଲାନି। ନହେଲେ ରିଫାଇନ୍ ତେଲ ଭାଜିଲା ବେଳେ ପନିରଟା ସବୁବେଳେ ମୋର ଲାଗିଯାଏ। ତାପରେ ଏବେ ମୁଁ ପୁଣି ଥରେ ଅଳ୍ପ ଟିକେ ସୋରିଷ ତେଲ ଆଉ ପକାଇଦେଲି। ଏଇଟା ମସଲା ପକାଇବି। ଆଜି କୌଣସି ପ୍ରକାର ବାହାର ମସଲା ୟୁଜ୍ କରିନି, ମାନେ ଆଜି ମୁଁ ଜିରା ବାଟି ଦେଇଥିଲି ସେଥିପାଇଁ। ତାପରେ ମୁଁ ଏଇଠି ଦେଖନ୍ତୁ ଗୋଟା ମସଲା ସବୁ, ଯାହା ମାନେ ତେଜପତ୍ର, ତାପରେ 2ଟା ଲବଙ୍ଗ, ଅଳେଇଚ, ଗୁଜୁରାତି ଗୋଟେ, ତାପରେ ଗୋଲମରିଚ କିଛିଟା, ତାପରେ ତାକୁ ସବୁ ପକାଇଦେଲି। ତାପରେ ଡାଲଚିନି ନୁହେଁ, ଗୋଟା ଡାଲଚିନି, ତାକୁ ସବୁ ପକାଇଦେଲି। ତାପରେ ପିଆଜ ଏଇଠି ପକାଇ ଦେଇକି ତାକୁ ଟିକେ ଭାଜି ନେଉଛି। ଆଉ ଏମିତି ଯଦି କୌଣସି ପ୍ରକାର ବାହାର ମସଲା ୟୁଜ୍ କରୁନାହାନ୍ତି, ତାହେଲେ ଏମିତି ଯେଉଁଟା ଗୋଟା ମସଲା ଘରେ ଥିବ ତାକୁ ପକାଇଦେଲେ ପୁରା ବାହାର ମସଲାର ସ୍ମେଲ୍ ଆସିବ। ଆଉ ମୁଁ ପ୍ରାୟ ଯେତେବେଳେ ମସଲା ନଥିବ, ମୁଁ ଏମିତି ହିଁ ମାନେ ତେଜପତ୍ର ଏସବୁ ପକାଇକିରି କରେ, ବହୁତ ବଢ଼ିଆ ଲାଗେ। କିଛି ବି ମାନେ ବାହାର ମସଲାର ଆବଶ୍ୟକତା ପଡ଼େନି। ତାପରେ ଏଇଠି ମୁଁ ମସଲା ଯାହାକୁ ସବୁ ବାଟିକି ରଖିଥିଲି, ଟମାଟୋ, ପିଆଜ, ଅଦା, ରସୁଣ ସବୁକୁ ପକାଇଦେଲି। ତାପରେ ଏଇଠି ମୁଁ ପକାଇ ଦେଉଛି ଟିକେ ହଳଦୀ ଗୁଣ୍ଡ, ତାପରେ ଏବେ ପକାଇଦେବି ଲଙ୍କା ଗୁଣ୍ଡ। ତ ଏକୁ ସବୁ ପକାଇ ସାରିଲା ପରେ ମସଲାକୁ ଟିକେ ଭଲସେ କଷି ନେବି। ତାପରେ ମୁଁ ମସଲା ମାନେ ଏଥିରେ ଟିକେ ମୋତେ ଗ୍ରେଭି ଦରକାର, ତ ସେଥିପାଇଁ ମୁଁ ଅଧା ସବୁ ମସଲାକୁ ଭଲସେ ବାଟି ନେଇଯାଇଛି। ଝୋଳ ଯେଉଁଥିରେ ଦରକାର ସେଥିରେ ମସଲାଟାକୁ ଭଲସେ ମୁଁ ବାଟି ନିଏ, ନହେଲେ ବେଶୀ ଝୋଳ ନ ଦରକାର ହେଲେ ମୁଁ ଛେଚେ। ତାପରେ ଏଇଠି ମୁଁ ଲୁଣ ଦରକାର ଅନୁସାରେ ଲୁଣ ବି ପକାଇ ଦେଉଛି। ଆଉ ମୋର ଭାରି ଇଚ୍ଛା, ମାନେ ବାହାର ମସଲା କିଛି ୟୁଜ୍ ନ କରିବା ହିଁ ଭଲ, ମାନେ କିଣିକି ମାର୍କେଟରୁ। ଆପଣମାନେ ଯଦି ଚାହିଁବେ ଘରେ ବି ବନେଇକି ଖାଇପାରିବେ। ମୋତେ କିନ୍ତୁ ମୁଁ ସବୁବେଳେ ଭାବେ ବାହାର ଯେ ମୁଁ ବାହାର ମସଲା ଖାଇବିନି ବା ଘରେ ବନେଇକିରି ଖାଇବି, କିନ୍ତୁ ସେତେବେଳେ କେବେ ମୋତେ ସେମିତି ସୁଯୋଗ ମିଳେନି। କାରଣ ଅଧିକ କ୍ୱାଣ୍ଟିଟିର ସିନା ଘରକୁ ଗୋଟେ ଧର 1 କେଜି ଜିରା ଆଣିଲ, ସୋରିଷ ଆଣିଲ କି ଧନିଆ ଆଣିଲ, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରି ରଖିବ। ଆଉ ଅଳ୍ପ ଅଳ୍ପ ଧର ଆମର ଗୋଟେ ପ୍ୟାକେଟ୍ ଆଉଛି 200 କି କେତେ ପ୍ୟାକେଟ୍ ସେଗୁଡ଼ା ଆସୁଥିବ, 2ଟା 3ଟା ପ୍ୟାକେଟ୍ ଆସିବ, ତ ସେଇକୁ ନେଇକି କରିବାକୁ ମୋତେ ଜମା ବି ଭଲ ଲାଗେନି। ତ ସେଥିପାଇଁ ମୁଁ ସବୁବେଳେ ପ୍ୟାକେଟ୍ ମସଲା ୟୁଜ୍ କରେ। ତ ଯେତେବେଳେ ସୁବିଧା ହେବ ମୁଁ ଆପଣମାନଙ୍କ ଘରେ ମସଲା ତିଆରି କରିକି ବି ମାନେ ସୁବିଧା ହେଲେ ଦେଖେଇବି ବୋଲି ମୁଁ ସବୁ ମାନେ ମୁଁ ନିଜେ କରିବାକୁ ଚାହେଁ, ଆଉ ଯଦି ବି କରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ମୁଁ ମସଲାକୁ ସବୁ ମାନେ କଷି ନେଉଛି ଭଲସେ। ଆଉ ମସଲାଟା କଷି ହେଲା ପରେ ମୁଁ ପନିର ଆଉ ଆଳୁକୁ ପକାଇଦେବି, ତାପରେ ମୋର ତରକାରୀଟା ରେଡ଼ି ହେଇଯିବ।
ଇସୁ, ଇସୁ।
ଏଠି ଦେଖନ୍ତୁ, ଜୋରସୋର ଟିକେ ପବନ ହେଉଥିଲା, ଟିକେ ପବନଟା ଥମିଗଲା। ତାପରେ ଏଇଠି ବର୍ଷା ଝିପିଝିପି ପକାଉଛି।
ସେ ଡାଳଟା ପୋକରା ଥିଲା, ସେଥିପାଇଁ ଭାଙ୍ଗିଗଲା ନା? ପୋକରା ଥିଲା, ସେ ଯୋଗୁଁ ଭାଙ୍ଗିଗଲା ନା ସେ ଡାଳଟା, ନହେଲେ କଣ ଭାଙ୍ଗିଥାନ୍ତା? ପବନ କଣ ଦେଲା ଭଳିଆ ଦେଲା ନା? ଆମର ରୋଷେଇ ପାଖଟା କ'ଣ ଅବସ୍ଥା ହେଲା, ପବନ ଏତେ ଜୋରେ ଆଇଲା, ଝଡ଼ ତୋଫାନ, ପୁରା ଆମେ ସବୁ ଜିନିଷକୁ ମାନେ ଉଡ଼େଇ ଆଡ଼େଇ ଦେଲା ପୁରା ଜୋରେ ପବନ। ଦେଖ ରୋଷେଇ ପାଖ କ'ଣ ହେଇଛି, ଏଟା ସବୁ ଛିନଛତର ହେଇଗଲା। ମୁଁ ତ ଡରିଗଲି କିଛି ସମୟ ପାଇଁ, ଡରି ପାଇଁ ଏତେ ଜୋରେ ପବନ ଝଡ଼ ତୋଫାନ ହେଲା ଯେ ମୁଁ ପୁରା ଡରିକି ଛାନିଆ। ଘର କବାଟ ଫବାଟ ପୁରା ଜୋରେ ବାଡ଼େଇ ହେଲା, ପବନ ମାନେ ଏତେ ଜୋରେ ଆସିଲା, ମାନେ ଯେମିତି ଘୂର୍ଣ୍ଣିଝଡ଼ କି ସାଇକ୍ଲୋନ୍ ଆସିଲା ଭଳିଆ ଆସିଲା। ଆଉ ମୋ ଝିଅ ତ ସେଠି ସେଇ ଚାଳି ଭିତରେ ବସିଥିଲା, ତ ମୁଁ ତାକୁ ଦୌଡ଼ିକି ଯାଇକି ନେଇକି ଆସିଲି। ଆଉ ସେତେବେଳେ ଆଉ କିଛି ବି ଶୁଖିଲା, ମାନେ ହଠାତ୍ ପବନଟା ଆସିଲା, ମେଘଟା ଉଠେଇଥିଲା କେତେବେଳୁ, ପବନ ମାନେ ପବନ ଫବନ କିଛି ବି ନଥିଲା, ମାନେ ହଠାତ୍ କିନା ମାନେ ବର୍ଷା ଭାବିଲା ବେଳକୁ ବର୍ଷା ହେବ ବୋଲି ହଠାତ୍ କିନା ମାନେ ଆସିଲା ଝଡ଼ଟା। ଆଉ ମୁଁ ରୋଷେଇ ବି ମୋର ଅଧା, ମାନେ ଭାତ ହାଣ୍ଡି ବସିଥିଲା, ସବୁ ଉଠା ଉଠି କରି ନେଇକି ଆସିଲି, ଯୋଡ଼ା ଝପଡ଼ା କରିକି ସବୁ ଜିନିଷ ସାଡ଼େ ଉପରେ କପଡ଼ା ବି ଥିଲା, ତାକୁ ସବୁ ନେଇକି ଆସିଲି। ଆଉ ସବୁ ଜିନିଷ ରୋଷେଇ ବି ମୋର ଅଧା ହେଇଛି, ମାନେ ଖାଲି ପନିରଟା କରିଛି, ଆଉ ଭଜା ଭଜି ଟିକେ କରିଥାନ୍ତି, ଆଉ ତାକୁ ବି କରିପାରିଲିନି। ତ ଯାଉଛି ଦେଖିବି କ'ଣ କରିବି। ସମସ୍ତେ ଖାଇବାକୁ ବି ମାଗିଲେଣି, ଆଉ ଟିକେ ଲାଇନ୍ ନାହିଁ ବୋଲି କେହି ଖାଇନାହାନ୍ତି, ଖାଲି ସମସ୍ତେ ୱେଟ୍ କରିଛନ୍ତି ଖାଇବେ ବୋଲି। ଦେଖନ୍ତୁ ଆମର ବର୍ଷା ହେଲା କେମିତି ବଢ଼ିଆ ଦେଖାଯାଉଛି ଗ୍ରୀନ୍। ବର୍ଷା ହେଲେ ଭଲ ଲାଗେ, ଏଇ ଝଡ଼ ତୋଫାନଟା ଯେଉଁ ପବନଟା ଦେଉଛି ସେଥିପାଇଁ ଟିକେ ଡର। ଆଉ।